ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବୁରୁଠାରେ ଅଧାପନ୍ତରିଆ ରାସ୍ତା ଧୂଳିରେ ଜନଜୀବନ ଅସ୍ତବ୍ୟସ୍ତ। ସ୍ଥାୟୀ ପ୍ରତିକାର ଦାବିରେ ସ୍ଥାନୀୟ ଅଞ୍ଚଳବାସୀ କଲେ ରାସ୍ତା ଅବରୋଧ। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆଠାରେ ନିର୍ମାଣାଧୀନ ନୂତନ ପ୍ରତିରକ୍ଷା ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ସମ୍ପ୍ରତି ଅଧପନ୍ତରିଆ ହୋଇ ପଡ଼ିରହିଛି। ଫଳରେ ଅତିରିକ୍ତ ଧୂଳିରେ ବାୟୁ ପ୍ରଦୂଷଣ ବଢ଼ିବା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ବାରମ୍ବାର ଏ ସମ୍ପର୍କରେ ବିଭିନ୍ନ ବିଭାଗ ନିକଟରେ ଆପତ୍ତି ଜଣାଇବା ପରେ ଶେଷରେ ସ୍ଥାୟୀ ପ୍ରତିକାର ଦାବିରେ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ନୂତନ ପ୍ରତିରକ୍ଷା ରାସ୍ତାରୁ ତାମୁଳିଆ ଫାଟକକୁ ସଂଯୋଗ ପାଇଁ ରାସ୍ତା କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। ଦୈନିକ ସମ୍ପୃକ୍ତ ରାସ୍ତା ଦେଇ ଶତାଧିକ ଗାଡ଼ି ମଟର ଯିବା ଆସିବା କରିବା ଯୋଗୁଁ ଧୂଳି ଧୂସରିତ ହୋଇଯାଇଛି ସମଗ୍ର ଅଞ୍ଚଳ। ସ୍ଥାନୀୟ ବାସିନ୍ଦା ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ଅବରୋଧ ପାଇଁ ବାଧ୍ୟ ହୋଇଥିବା କହିଛନ୍ତି।
This is sub road 1 linking Tamulia gate flyover to DRDO road, ITR road. ମଝିରେ କ'ଣ କଲେ, ଏଇ ବିଲରେ ଫାଙ୍କା ବେରେଲ ଲ୍ୟାଣ୍ଡରେ ଗାଡ଼ି ଚାଲିଲା। ଗାଡ଼ି ଯେତେବେଳେ ଚାଲିଲା, ଧୂଳି ଉଡ଼ିଲା। ଯେତେବେଳେ ରାସ୍ତା ଆରମ୍ଭ ହେଲା, ସେତେବେଳେ ଆମେ ବିରୋଧ କଲୁ। ବିରୋଧ କଲା ପରେ ସେମାନେ କ'ଣ କଲେ, ଟେମ୍ପୋରାରୀ କିଛି ନାଲି ଗୁଡ଼ି ପକେଇ ରାସ୍ତାଟା କରିଦେଲେ, ଗୋଟେ ସର୍ଭିସ ରୋଡ ଭାବେ କରିଦେଲେ, ରାସ୍ତା ହବ ପରେ କାମ ହବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆଉ ଏ ସର୍ଭିସ ରୋଡ ମେଣ୍ଟେନାନ୍ସ ନାହିଁ। ଯେହେତୁ ଖାଲ ଢିପ ହେଇଗଲାଣି, ପ୍ରାୟ ଗୋଟେ ଦିନର 1000 ଗାଡ଼ି, କମ୍ ସେ କମ୍ 1000 ଗାଡ଼ି ପାସ୍ କରୁଛି ଏବଂ ହେଭି ଡ୍ୟୁଟି ଗାଡ଼ି ଏଇଭଳି ରାସ୍ତା ଦେଇକି ପାସ୍ କରୁଛି। ଏବଂ ସବୁ ଗାଡ଼ି ଗୁଡ଼ାକ 20 ଟନ୍, 25 ଟନ୍, 50, 30 ଟନ୍ ଏଇଭଳିଆ ଲୋଡ ହେଇକି ଗାଡ଼ି ଯାଉଛି। ଆଉ ଏ ରାସ୍ତାର ଅବସ୍ଥା ନାହିଁ। ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ରାସ୍ତାରେ ଯାଉନାହାନ୍ତି, ତା ସାଇଡ୍ର ଯୋଉ ବିଲ ରହିଛି ସେ ବିଲରେ ଯାଉଛନ୍ତି। ତା ଫଳରେ ବିଲ ଗୁଡ଼ାକ ସବୁ ମାଟି ଗୁଡ଼ାକ ପାଉଡର ହେଇଯାଇଛି ଏକଦମ। ଆଉ ଗାଡ଼ି ଚାଲିଲା ବେଳେ ପୁରା ଧୂଳିମୟ ହେଇଯାଉଛି। ଆମେ ଆଖପାଖରେ ଯେତିକି ବାସିନ୍ଦା ଅଛୁ, ଆମେ ରହିପାରୁନୁ, ଘରେ ଆମେ ରହିପାରୁନୁ, ଘରେ ଝରକା କବାଟ ବନ୍ଦ କରି ରହୁଛୁ। ଇଭିନ୍ ବି ପିଲା ବେମାର ବି ପଡ଼ିଲେଣି। ଇଭିନ୍ ଏତେ ରାସ୍ତା ଏମିତି ଉଚ୍ଚ ଖାଲ କରିଛନ୍ତି ଏର, ଯେତେବେଳେ ଗାଡ଼ି ସଡନଲି ଆସୁଛି, ହର୍ନ ମାରୁଛନ୍ତି, ହାଇ ସ୍ପିଡରେ ଯାଉଛନ୍ତି। 2 ଜଣ ଲୋକ ଏଠି ପଡ଼ିଲେଣି, ଜଣଙ୍କର ଗୋଡ଼ ବି ଭାଙ୍ଗିଲାଣି, ହସ୍ପିଟାଲ ଆଡମିଟ୍ ହେଇକି ରହିଛି। ଆମେ ବି ଡିମାଣ୍ଡ କରୁଛୁ, ଏହାର ସଲ୍ୟୁସନ କେବଳ ହେଇପାରିବ ଏ ରାସ୍ତା ତିଆରି କଲେ। ଏଟା ଧୂଳି ବି ଉଡ଼ିବନି, ଆଉ ଲୋକମାନେ ବି ଖୁସିରେ ରହିବେ, ଆଉ ଆକ୍ସିଡେଣ୍ଟ ହେଲେ ବି ଆମମାନଙ୍କୁ ଆଉ କୌଣସି ପ୍ରୋବ୍ଲେମ ହବନି, ଆମେ ଅଲ୍ଟରନେଟ୍ ଆମେ ମୋଡ ଅଫ କନଭେନ୍ସ ଆମେ ପାଇଯିବା।
70 ଡିସମିଲ ଜାଗା ନେଇଗଲା ସିଆରଡି ବାଲା। ହେଇଗଲା ପରେ ବି ଆମକୁ ରାସ୍ତା ସିଏ ବନ୍ଦ ରହୁଛି। କାହିଁକି ବନ୍ଦ ରହୁଛି ନା, ସେ ତ କହିଛୁ ଯେ ମୋର ରାସ୍ତା ଉପରକୁ ବି ତମେ ଗେଟ୍ ଖୋଲି ପାରିବନି କି କୌଣସି ଯିବା ଆସିବା କରିପାରିବନି। ତାହେଲେ ଆମେ ବାହାରିବୁ କୋଉ ପଟେ? ଆପଣମାନେ ସେଇଟା ଦେଖିକି ଆମେ କେମିତି କିସ କାଗଜପତ୍ର, ସେ ତ ତାର ନୋଟିସ୍ ନଗେଇଲା, ପଇସା ଦେଲା, ନେଇଗଲା, ଆଉ କ'ଣ ଆଉ କାଗଜପତ୍ର ମିଶନ କିଛି ନାହିଁ। ତାର ତ କହିଲା ରାସ୍ତା ତ ପଡ଼ିଲା, ଆଉ ରାସ୍ତା ତ ଆମେ ଯିବା ଆସିବା କରିବା। ତାପରେ ତାର ଯଦି ଏଇଭଳିଆ ବେଧାମି କରିବ, ତାପରେ କ'ଣ କରାଯିବ? ଆମେ କେରକ ବାହାରିବା, ସେଟା ତ ସରକାର ବୁଝିବ ନା, ଆଉ କିଏ ବୁଝିବ?